ଆସଗୋ ଅଳସୀ, ଧୀରେ ଧୀରେ ପୂର୍ବ ଆକାଶର ସିନ୍ଦୁରୀ ଫାଙ୍କରୁ ସୂରୁଜର ହାତ ଧରି ଅଳତାର ପାଦ ଥାପି ସକାଳର ଝଲମଲ କାକର ଟୋପାରେ। ମଥାରେ କୁହୁଡ଼ିର ଓଢ଼ଣୀ, ଆଖିରେ ଚୋରା ଚାହାଣୀ, ପଣତରେ ଅନେକ ରଙ୍ଗୀନ ସ୍ୱପ୍ନ, ନୂଆ ନୂଆ ପ୍ରତିଶ୍ରୁତି, ନୂଆ ସମ୍ଭାବନା। କେବେ ତୁମେ ଫୁଟିବ ପେନ୍ଥା ପେନ୍ଥା ସୁନା ହେଇ ପୌଷ କ୍ଷେତରେ, ସୁନ୍ଦରୀ ସୋରିଷ ଫୁଲର ରଙ୍ଗରେ ପୃଷ୍ଠାଏ ଉପନ୍ୟାସ ଲେଖି ବସିବ। ପୁଣି କେବେ ଗାଁ ବିଲ କ୍ଷେତରେ ଧାନ କେଣ୍ଡା ହେଇ ଆଉଜି ହେବ ଠାକୁର ଘର ମାଣ ଖଟୁଲିରେ ଓଡ଼ିଆଣୀ କଣ୍ଠରୁ ଲକ୍ଷ୍ମୀ ପୁରାଣ ଶୁଣିବାକୁ। ଜାଡ଼ ହେଇ ପୁଣି ଥରେଇ ଦେବ ବୁଢ଼ା ଜେଜେଙ୍କ ଭାଗବତ କେଇ ଧାଡ଼ିକୁ। ପୁଣି ତମେ ଜାକି ହେବ ଆଈମା କମ୍ବଳ ଆଡ଼େଇ କୁନି ଝିଅ ପରି ଅଳି କରିବ କେଉଁ ଅପହଞ୍ଚ ଅଜଣା ଇଲାକାର ରାଜକୁମାରୀ ଗପ ଶୁଣିବାକୁ। ଆଉ ଗାଁ ଆମ୍ବ ତୋଟାରେ ରଜ ଦୋଳି ଖେଳି କୁଆଁରୀ ସାଙ୍ଗେ ଟିକେ ରଜଗୀତ ଗାଇବାକୁ। କିନ୍ତୁ ଅଳସୀ ଗୋ, କିନ୍ତୁ ଅଳସୀ ଗୋ, ଭୁଲିବନି କେବେ ଶ୍ରୀରାଧାଙ୍କ ମନଭାଷା ଟିକେ ପଢ଼ିବାକୁ, ଆଉ ରିମଝିମ୍ ବର୍ଷାରେ କୋରାପୁଟ କଫିରେ ଆଖିରେ ଆଖି ମିଶାଇବାକୁ। ଆସଗୋ ଅଳସୀ, ଆସଗୋ ଅଳସୀ, ଚଲାବାଟ ତୁମ କୁସୁମିତ ହେଉ ଗଙ୍ଗଶିଉଳିର ଚାଙ୍ଗୁଡ଼ିରେ, ଭଅଁରଟା ଟିକେ ରୋମାଣ୍ଟିକ୍ ହେଉ ପ୍ରଜାପତିର ପ୍ରେମରେ, ରଙ୍ଗୀନ ହେଉ ଆକାଶଟା ଟିକେ ରଙ୍ଗ ବେରଙ୍ଗ ଗୁଡ଼ିରେ, ରହି ରହି କେବେ ଆଶାର ଲହଡ଼ି ଭାଙ୍ଗୁଥାଉ ମନ ନଈରେ। ହେ ଈଶ୍ୱର, ଆଶୀର୍ବାଦ ଦିଅ ତୁମେ, ସେଇ ସ୍ୱପ୍ନ ସମ୍ଭାବନା ସବୁ ସାକାର ହେଉ ବିଶ୍ୱାସର ଆଞ୍ଜୁଳିରେ। ନୂଆବର୍ଷ 2026ର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।